ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆପଣ ଜାଣିଥିବେ, ଆମ ଢେଙ୍କାନାଳରେ ବିଶ୍ୱ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ଚାଲିଛି। ସେ ଲକ୍ଷ୍ମୀ ପୂଜାରେ ଆମର ଏବେ ପଲ୍ଲୀଶ୍ରୀ ମେଳା ରୋଡ଼ରେ ମୁଁ ଯାଉଛି। ଆପଣ ଦେଖିବେ ଆଗକୁ ପଲ୍ଲୀଶ୍ରୀ ମେଳା କେମିତି କେମିତି ହୁଏ ଆଉ କ'ଣ କେମିତି ତା ସିଷ୍ଟମ୍ ଅଛି, କ'ଣ କ'ଣ ସେଠି ପଡ଼େ, କେମିତି ଏନ୍ଜୟ କରନ୍ତି ସମସ୍ତେ। ପଲ୍ଲୀଶ୍ରୀ ମେଳାରେ ଆମର ମହିଷାପାଟରେ ହୁଏ, ଯେଉଁଟାକି ଢେଙ୍କାନାଳ ମହିଷାପାଟ ଛକ। ସେଇଟା ଗୋଟେ ପଲ୍ଲୀଶ୍ରୀ ମେଳା ପଡ଼ିଆଟେ ଅଛି। ଏଇଟା ତାର ଏଣ୍ଟ୍ରାନ୍ସ ଗେଟ୍ ଅଛି। ଦେନ୍ ସେଇ ଏଣ୍ଟ୍ରାନ୍ସ ଗେଟ୍ ପଟେ ଆମେ ଯାଉଛୁ, ଏବେ ଏଣ୍ଟ୍ରି କରୁଛୁ। ଆଜି ଆମ ଅନୁଷ୍ଠାନର ପିଲାମାନଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ତେଣୁକରି ପ୍ରଥମ ଦିନ ଏଇଟା ପଲ୍ଲୀଶ୍ରୀ ମେଳା। ଦେଖିବେ, ତା ଭିତରେ ମିନିମମ୍ 200ରୁ 300 ପାଖାପାଖି ଷ୍ଟଲ୍ ପଡ଼ୁଛି, ଯେଉଁଥିରେ ଖାଦ୍ୟ, ବିଭିନ୍ନ ପ୍ରକାର ଜିନିଷ, ବିଭିନ୍ନ ପ୍ରକାର ବହୁତ ବହୁତ ଜିନିଷ, ଭେରାଇଟି ଭେରାଇଟି ଜିନିଷ ମିଳୁଛି। ଆପଣମାନେ ଯଦି ଲକ୍ଷ୍ମୀ ପୂଜା ଦେଖିବାକୁ ଆସୁଛନ୍ତି ଢେଙ୍କାନାଳ, ଯେମିତି ହେଲେ ଆସନ୍ତୁ ପଲ୍ଲୀଶ୍ରୀ ମେଳା ଦେଖିବାକୁ। ଆଉ ଭଲ ଭଲ ସୁନ୍ଦର ସୁନ୍ଦର ଜିନିଷ କିଣନ୍ତୁ ଆଉ ସୁନ୍ଦର ସୁନ୍ଦର ଜିନିଷର ଖାଦ୍ୟ ଆପଣ ଟେଷ୍ଟ କରନ୍ତୁ। ବହୁତ ସୁନ୍ଦର ସୁନ୍ଦର ଖାଦ୍ୟ ଷ୍ଟଲ୍ ପଡ଼ିଛି, ତେଣୁକରି ଆସନ୍ତୁ ଦେଖିବା ଆଗକୁ। ଆମର ବର୍ତ୍ତମାନ ଏଇଠି ଯେଉଁ ଷ୍ଟେଜ୍ ହେଇଛି, ଏଇଟା ପଲ୍ଲୀଶ୍ରୀ ମେଳାର ଷ୍ଟେଜ୍, ଯେଉଁଥିରେ ପିଲାମାନେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ଗୀତ, ନାଚ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ବର୍ତ୍ତମାନ ଆମର ଗୀତ ଚାଲିଛି, ଆଜି ମିଟିଂ ଆରମ୍ଭ ହେଇନି। ତେଣୁକରି ଆପଣମାନେ ଦେଖନ୍ତୁ, ପ୍ରାୟ ଲୋକ ଆସିସାରିଲେଣି। ଆଉ କିଛି ସମୟ ପରେ ଆମର ମିଟିଂ ହେବ। ମିଟିଂ ପରେ ପରେ ଆମ କଲଚରାଲ୍ ଡ୍ୟାନ୍ସ ପ୍ରୋଗ୍ରାମ୍ ହେବ। ଦେଖନ୍ତୁ, ବର୍ତ୍ତମାନ ଆମର ମିଟିଂ ଷ୍ଟାର୍ଟ ହେଇଗଲାଣି, ଯେଉଁଥିରେ କି ବିଭିନ୍ନ ପ୍ରକାର ଆମର ମୁଖ୍ୟ, ବିଭିନ୍ନ ବିଭାଗର ମୁଖ୍ୟ, ଯଥାକି MLA and chairman, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସମସ୍ତେ ଅଛନ୍ତି। ସେଇଟା ମିଟିଂ ଏବେ ହେବ। ଦେଖିବେ, ଚାରିଆଡ଼େ ଲୋକ ପୁରା ଫୁଲ୍ ହେଇଗଲେଣି। ମିଟିଂରେ ଆମର ବର୍ତ୍ତମାନ ଚାଲିବ। ତେଣୁକରି ପିଲାମାନେ ବି ସମସ୍ତେ ଆସିସାରିଲେଣି। ମିଟିଂ ପରେ ପରେ ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ତେଣୁ ଏତିକି କହିଦେଉଛି, ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ ଏଇ ପଲ୍ଲୀଶ୍ରୀ ମେଳାକୁ। ତେଣୁକରି ମିଟିଂ ସରିଯାଇଛି, ଏଇଠି ଦେଖୁଥିବେ। ତେଣୁକରି ଆମର ଏବେ ଆରମ୍ଭ ହେବ। ବିଭିନ୍ନ ଅନୁଷ୍ଠାନ ମଧ୍ୟ ଆଜି ଆସିଛି। ଦେଖନ୍ତୁ, ଗୋଟେ ଅନୁଷ୍ଠାନ ସେ ତା'ର ପ୍ରଥମ ନୃତ୍ୟ ଆରମ୍ଭ କରୁଛି, ଓଡ଼ିଶୀ ନୃତ୍ୟ, ଯାହାକି ବହୁତ ସୁନ୍ଦର ଭାବରେ ସେମାନେ ପିଲାମାନେ କରୁଛନ୍ତି। ଧନ୍ୟବାଦ ସେମାନଙ୍କୁ, ଯାହା ହଉ ଏତେ ପରିଶ୍ରମ କରି ଶିକ୍ଷା ଗ୍ରହଣ କରି ଆସି ଏଇ ପଲ୍ଲୀଶ୍ରୀ ମେଳା ମଞ୍ଚରେ ନାଚୁଛନ୍ତି। ବର୍ତ୍ତମାନ ଆମ ଅନୁଷ୍ଠାନର ପିଲାମାନେ ଏକ ସମ୍ବଲପୁରୀ ନୃତ୍ୟ ନାଚୁଛନ୍ତି, ଦେଖିପାରୁଥିବେ। ତେଣୁକରି ଏଇଟା ଏମିତି ବର୍ଷକୁ ଏମିତି ଗୋଟେ ଷ୍ଟେଜ୍ ଆସେ କି ଯେଉଁଟା ପଲ୍ଲୀଶ୍ରୀ ମେଳା, ବିଶ୍ୱବିଖ୍ୟାତ ଲକ୍ଷ୍ମୀ ପୂଜାରେ ଏଇ ପଲ୍ଲୀଶ୍ରୀ ମେଳାଟି ଅନୁଷ୍ଠିତ ହୁଏ ଆମର। ତେଣୁ ସେଇ ଅନୁଷ୍ଠିତ ଯେଉଁ ହେଉଛି ଯେଉଁଠାରେ, ସେଇଠି ବିଭିନ୍ନ ପ୍ରକାର ଅନୁଷ୍ଠାନ ମାନେ ଆସିକି ନିଜର କଳା ପ୍ରଦର୍ଶନ କରନ୍ତି। ସେଇଠି ପିଲାମାନଙ୍କୁ ମଞ୍ଚ ମିଳେ। ତେଣୁକରି ତମେ ଆପଣମାନେ ଆସନ୍ତୁ। ବର୍ତ୍ତମାନ ଆମର ସବୁ ପିଲା ଆସିଯାଇଛନ୍ତି। ଦେଖି କେତେ କୁନି କୁନି ପିଲା ସମସ୍ତେ ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି। ସବୁ ଗାର୍ଡ଼ିଆନ୍ ମାନେ ମଧ୍ୟ ତାଙ୍କର ଫଟୋ ଉଠାଉଛନ୍ତି। ବର୍ତ୍ତମାନ ଫଟୋ ଉଠା ଶେଷ ହେଇଯାଇଛି ଆମର। ବର୍ତ୍ତମାନ ଆମ ପିଲା ରେଡ଼ି ହେଉଛନ୍ତି ଯିବା ପାଇଁ। ଏକ ସୁନ୍ଦର ଗୀତ, ଏକ ଆଦିବାସୀ ନୃତ୍ୟ ନେଇକି ଯିବାକୁ ରେଡ଼ି ହେଇକି ଠିଆ ହେଇଛନ୍ତି। ବର୍ତ୍ତମାନ ସେମାନେ ଯିବେ ମଞ୍ଚକୁ। ଦେଖନ୍ତୁ, ସନ୍ଦୀପ ଠିଆ ହେଇଛି, ତା ବାଦରେ ଆଦୃତା, ସାଇଶ୍ରେୟା, ସନ୍ତୋଷୀ ସମସ୍ତେ ଠିଆ ହେଇଛନ୍ତି। ବର୍ତ୍ତମାନ ଆମର ଗୋଟେ କୁନି ଝିଅଟେ ଗୀତ ଗାଉଛି। ତେଣୁ ତାପରେ ପରେ ଆମର ଅନୁଷ୍ଠାନର ଡ୍ୟାନ୍ସ ପଡ଼ିବ। ଲୋକ ପୁରା ବହୁତ ଭିଡ଼ ଅଛନ୍ତି। ଦେଖୁଥିବେ, ଆମ ଅନୁଷ୍ଠାନର ପିଲାମାନେ ନାଚିଲେ, ଯେମିତିକି ସମୀକ୍ଷା, ସନ୍ତୋଷୀ, ସାଇଶ୍ରେୟା, ସନ୍ଦୀପ, ସମସ୍ତେ ନାଚୁଛନ୍ତି, ସମସ୍ତେ ନାଚୁଛନ୍ତି। ଦେନ୍ ଏଇ ପରେ ପରେ ଆମର ଆଉ ଗୋଟେ ବି ମଧ୍ୟ ଅଛି ନୃତ୍ୟ, ପିଲାମାନେ ନାଚିବେ। ବହୁତ ଲେଟ୍ ହେଇଗଲାଣି, ଫାଷ୍ଟ ଦିନ ଯେହେତୁ ବହୁତ ଲେଟ୍ ତ ହେବ। ତେଣୁକରି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆମର ଏଇ ପଲ୍ଲୀଶ୍ରୀ ମେଳା 2025, ଯେଉଁଟାକି 8 ତାରିଖରୁ ଆରମ୍ଭ ହେଇକି 14 ତାରିଖରେ ଶେଷ ହେବ। ତେଣୁକରି ସମସ୍ତେ ଆସନ୍ତୁ, ଉପଭୋଗ କରନ୍ତୁ ଏଇ ପଲ୍ଲୀଶ୍ରୀ ମେଳାକୁ। ସୁନ୍ଦର ଭାବରେ ନାଚ ଗୀତ ଦେଖନ୍ତୁ, କଳାକାରମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ, କୁନି କୁନି କଳାକାରମାନଙ୍କୁ। ତା ବାଦରେ ବି ଆପଣ ସୁନ୍ଦର ସୁନ୍ଦର ଜିନିଷ ନେଇପାରିବେ। ସୁନ୍ଦର ସୁନ୍ଦର ଜିନିଷ ଏଇଠି ପଡ଼ିଛି, ଦେଖିବେ, ଆନନ୍ଦ ଲାଭ କରିବେ, ଘରକୁ ମଧ୍ୟ ନେଇକି ଯିବେ। ବର୍ତ୍ତମାନ ଆମ ଅନୁଷ୍ଠାନର ସବୁଠୁ କୁନି କୁନି ପିଲାମାନେ ଏକ ସୁନ୍ଦର ଗୀତରେ ନାଚୁଛନ୍ତି, ଲକ୍ଷେ ଶାଳ ଗ୍ରାମ ଗୀତରେ ନାଚୁଛନ୍ତି। ଦେଖନ୍ତୁ, କେତେ କୁନି କୁନି ପିଲାମାନେ ମଞ୍ଚକୁ ଚଢ଼ୁଛନ୍ତି। ଧନ୍ୟବାଦ ଦେବି ସେଇ ଅଭିଭାବକମାନଙ୍କୁ, ଯେଉଁମାନେ ଏତେ ସୁନ୍ଦର ଭାବରେ ପିଲାମାନଙ୍କୁ ସଜେଇ ଆଣିଛନ୍ତି। କୁନି କୁନି ପିଲାମାନେ ମଞ୍ଚକୁ ଚଢ଼ୁଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ କେତେ ଛୋଟ ଛୋଟ ଝିଅମାନେ। ଧନ୍ୟବାଦ। ଆମର ଏଇଠି ଆଜି ଶେଷ ହେଇଯାଇଛି। ଆମେ ଫଟୋ ସୁଟ୍ କଲୁ। ଦେନ୍ ମୁଁ ମଧ୍ୟ ଦେଖନ୍ତୁ ଫଟୋ ଅଛି। ତେଣୁକରି ସମସ୍ତଙ୍କୁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.